ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଦାସଙ୍କର ପରଲୋକ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟର, ପଙ୍କଜ ଉଦାସ ଆଉ ନାହାନ୍ତି। 73 ବର୍ଷ ବୟସରେ ପଙ୍କଜଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ପଙ୍କଜ ଉଦାସ ଭାରତୀୟ ସଙ୍ଗୀତ ଜଗତର ଜଣେ ବଡ଼ ନାଁ, ଜଣେ ବିଶିଷ୍ଟ ଗାୟକ ପଙ୍କଜ ଉଦାସ। ତାଙ୍କର ହଜାର ହଜାର ଗଜଲ ରହିଛି। 73 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏ ବର୍ତ୍ତମାନ ସମୟର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ପଙ୍କଜ ଉଦାସ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। 73 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। ପଙ୍କଜ ଉଦାସ ଅନେକ ଗୁଡ଼ିଏ ତାଙ୍କର ହିଟ୍ ଗଜଲ ରହିଛି, ଯାହା ଭାରତୀୟ ସଙ୍ଗୀତ ଜଗତକୁ ଦୀର୍ଘ ବର୍ଷ ଧରି ଆହୁରି ରୁଦ୍ଧିମନ୍ତ କରିବ ଏବଂ ଶ୍ରୋତାମାନେ ମଧ୍ୟ ତାଙ୍କର ଇଏ ଯେଉଁ ଗଜଲ ତାକୁ ମନେ ରଖିବେ। ପଙ୍କଜ ଉଦାସ ଯାହାଙ୍କର 73 ବର୍ଷ ବୟସରେ ପରଲୋକ ହୋଇଛି, ସେ 1982ରେ ବିବାହ କରିଥିଲେ ଫରିଦା ଉଦାସଙ୍କୁ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଆଉ ନାହାନ୍ତି ପଙ୍କଜ ଉଦାସ। 17 ମେ 1951ରେ ତାଙ୍କର ଜନ୍ମ। ଅନେକ ଗୁଡ଼ିଏ ସଙ୍ଗୀତ ରହିଛି ଯେଉଁଥିରେ ସେ କଣ୍ଠଦାନ କରିଛନ୍ତି ଏବଂ 1994 ମସିହାର ନା କଜରେ କି ଧାର ମୋହରା ଯେଉଁ ଫିଲ୍ମ ରହିଥିଲା, ସବୁଠୁ ଚର୍ଚ୍ଚିତ ହୋଇଥିଲା 1994 ମସିହାରେ। ଏବଂ ସେଇ 94 ମସିହାରେ ମଧ୍ୟ ରିସ୍ତା ତେରା ମେରା ଇଏ ଆଉ ଏକ ଜବରଦସ୍ତ ହିଟ୍ ପଙ୍କଜ ଉଦାସଙ୍କର। ଜଣେ ବଲିଉଡ଼ର ଜବରଦସ୍ତ ସିଙ୍ଗର ଭାବରେ ପରିଚିତ, ଅନେକ ଗୁଡ଼ିଏ ଭାଷାରେ ତାଙ୍କର ସଙ୍ଗୀତ ରହିଛି। ପଙ୍କଜ ଉଦାସ ଆଉ ଆମ ସହିତ ନାହାନ୍ତି। ଆଇକନିକ୍ ଲିଜେଣ୍ଡ ଅଫ୍ ବଲିଉଡ଼ ଯାହାଙ୍କୁ କୁହାଯାଉଛି, ବଲିଉଡ଼ର ଅନେକ ଗୁଡ଼ିଏ ସଙ୍ଗୀତରେ ସେ କଣ୍ଠଦାନ କରିଛନ୍ତି। ପଙ୍କଜ ଉଦାସ ଆଉ ନାହାନ୍ତି ଆମ ସହିତ। 73 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ହିନ୍ଦୀ, ଉର୍ଦ୍ଦୁ, ତା ସହିତ ତେଲୁଗୁ, ମାଲାୟାଲାମ ଏଭଳି ଅନେକ ଗୁଡ଼ିଏ ଭାଷାରେ ତାଙ୍କର ସଙ୍ଗୀତ କଣ୍ଠଦାନ କରିଛନ୍ତି। ଇଏ ଭାରତୀୟ ସିନେମା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଏକ ବଡ଼ ଦୁଃଖଦ ଖବର। ପଙ୍କଜ ଉଦାସ ଯାହାଙ୍କର ଜନ୍ମ 17 ମେ 1951ରେ ହୋଇଥିଲା, ଯାହାଙ୍କୁ ଗଜଲ ଜଗତର ସମ୍ରାଟ ବୋଲି ମଧ୍ୟ କୁହାଯାଏ, ତାଙ୍କର ଦେହାନ୍ତ ହୋଇଛି। ବିଶେଷ କରି ହିନ୍ଦୀ ସିନେମାରେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ପଙ୍କଜ ଉଦାସ ଆଉ ଆମ ସହିତ ନାହାନ୍ତି, ତାଙ୍କର 73 ବର୍ଷ ବୟସରେ ଦେହାନ୍ତ ହୋଇଛି, ଯାହାଙ୍କୁ ବଲିଉଡ଼ର ଲିଜେଣ୍ଡ ସିଙ୍ଗର ଭାବରେ ଆମେ ବିବେଚନା କରନ୍ତି। ଆପଣଙ୍କର ପ୍ରତିକ୍ରିୟା କିଭଳି ଭାବରେ ରହିବ? ଆପଣ ତାଙ୍କୁ କିଭଳି ଭାବରେ ଜାଣିଥିଲେ?
ଦେଖନ୍ତୁ, ପଙ୍କଜ ଉଦାସ ଏତେ ଭଲ ସିଙ୍ଗର ଏବଂ ତାଙ୍କର ଗଳାର ସେ ଗୋଟେ ଗଜଲ ସିଙ୍ଗର ହିସାବରେ ସାରା ଭାରତରେ ନୁହେଁ, ସାରା ଭାରତ ବାହାରେ ବି ପରିଚିତ। ଏବଂ ତାଙ୍କ ଭଏସର ଯୋଉ ମିଠାସ, ତାଙ୍କ ଭଏସର ଫିଲ୍ ଆଉ କିଏ ଦେଇପାରିବେନି। ସେ ନିଶ୍ଚିତ ଆମର ଭାରତୀୟ ସିନେମା ଜଗତ ପ୍ରତି ଅପୂରଣୀୟ କ୍ଷତି, କାରଣ ତାଙ୍କର ସେ ଗୀତ ଚିଠି ଆଇଏ, ସେ ଗୀତ ଶୁଣିଲେ ସମସ୍ତଙ୍କ ମନ ଭିତରେ ସମସ୍ତଙ୍କର ସ୍ମୃତି ମନେ ପଡ଼େ ଏବଂ ଚିଠିକୁ ନେଇ କେତେ କାହାଣୀ, କେତେ କଥା ରହିଛି। ତେଣୁ ପଙ୍କଜ ଉଦାସ ଆଜି ଆମ ଗହଣରେ ନାହାନ୍ତି, ସେଇଟା ଗୋଟେ ଆମ ଭାରତୀୟ ସିନେମା ଜଗତ ପ୍ରତି ଗୋଟେ ଅପୂରଣୀୟ କ୍ଷତି। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ମହାପ୍ରଭୁ ଏଭଳି ଜଣେ ଯୋଗଜନ୍ମା ବା ଏଭଳି ଜଣେ ଲିଜେଣ୍ଡ ଭାରତରେ ପୁଣି ଜନ୍ମ ଦିଅନ୍ତୁ, ପୁଣି କିଛି ପଙ୍କଜ ଉଦାସଙ୍କ ଭଳି କଣ୍ଠରୁ ସେମିତି କିଛି ସେଇଭଳିଆ ଗୀତ ଶୁଣିବାର ସୁଯୋଗ ମିଳୁ ପ୍ରତ୍ୟେକ ଭାରତବାସୀ।
ଆଜ୍ଞା, ନିଶ୍ଚିତ ଭାବରେ ଏଭଳି ବ୍ୟକ୍ତିତ୍ୱ ଖୁବ୍ କମ୍ ଜନ୍ମ ନିଅନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କର ବିସ୍ତୃତ ଭାବରେ ଆଲୋଚନା ପାଇଁ।